ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଖଲାସି। ଆଜିକାଲି ଦୁର୍ଘଟଣା ନିତିଦିନିଆ ହୋଇଗଲାଣି। ମୟୂରଭଞ୍ଜ ଅଞ୍ଚଳରେ ଦେଖାଦେଇଛି ଏକ ବଡ଼ ଦୁର୍ଘଟଣା, ଯେଉଁଥିରେ ବଞ୍ଚି ଯାଇଛନ୍ତି ଡ୍ରାଇଭର ଓ ଖଲାସି। ସୂଚନା ଅନୁସାରେ, ବାରିପଦାରୁ ଆସୁଥିବା ପିଆଜ ବୋଝେଇ ପିକଅପ୍ ଭ୍ୟାନ୍ 49 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ହଠାତ୍ କ୍ରସର ପାତି ଭାଙ୍ଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ବାଙ୍କି ଖେଳପଡ଼ିଆ ପାଖରେ ଓଲଟି ପଡ଼ିଥିଲା। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଓ ଖଲାସି। ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଖଲାସି ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗାଡ଼ି ଭିତରେ ଥିବା କିଛି ପିଆଜ ବସ୍ତା ଚୋରି ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ଆସି ତନାଘନା ଜାରି ରଖିଛି। ଗାଡ଼ିରେ ଥିବା ଡ୍ରାଇଭର ଓ ଖଲାସି ବ୍ୟତୀତ ଅନ୍ୟମାନେ ସୁରକ୍ଷିତ ଅଛନ୍ତି। ଡ୍ରାଇଭର ଓ ଖଲାସିକୁ ଆଶୁ ଚିକିତ୍ସା କରାଯାଇଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।